ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରାଯାଇଥାଏ। ଏଥିପାଇଁ ଯାଜପୁର ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇଥାନ୍ତି। ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସାଇ ଯିବେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ରକ୍ଷା ସହ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ପୋଲିସ ପ୍ରଶାସନ ସଜାଗ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀ ନିୟୋଜିତ କରାଯାଇଥିବା ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ ସୂଚନା ଦେଇଛନ୍ତି।
ହଁ, ଆମର କାଲି ସକାଳୁ ବୋଇତ ବନ୍ଦାଣ ଆରମ୍ଭ ହେବ ରାତି 3ଟାରୁ। ପାଖାପାଖି 20,000 ଲୋକ ଆସନ୍ତି ଆମର ଏଇ ବୈତରଣୀ ଘାଟରେ ବୋଇତ ଭସାଇବା ପାଇଁ। ତା ପାଇଁ ଆମର ଏଠି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ରହିବେ। ଗୋଟେ ଫାୟାର ଟିମ୍ ରହିବ, ତାଙ୍କର ବୋଟ୍, ଲାଇଫ୍ ବୟ ଆଉ ତାଙ୍କର ଯେଉଁ ବ୍ୟାରିକେଟିଂ କରିବେ ଯେଉଁ ରୋପ୍ରେ, ସେଇଟା ବି ପାଣି ଭିତରେ ହେବ। ଆଉ ବାଉଁଶ ବ୍ୟାରିକେଟିଂ ପାଇଁ ଆମର ମ୍ୟୁନିସିପାଲିଟି କିମ୍ବା R&B ସେମାନେ ପଦକ୍ଷେପ ନେଉଛନ୍ତି। ପ୍ରାୟ ସବୁ ବ୍ୟାରିକେଟିଂ ବି ହେଇଯିବ। ଆଉ ଟ୍ରାଫିକ୍ ଡାଇଭର୍ସନ୍ ହେଇଛି, 11ଟା ପର୍ଯ୍ୟନ୍ତ ଏପଟେ ୱାନ୍ ୱେ ଟ୍ରାଫିକ୍ ହେବ, ଟୁ ୱେ ହେବ ନାହିଁ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମେ ଲୋକମାନଙ୍କୁ ନିବେଦନ କରିବା କଥା ଯେ ସେଫଲି ସେମାନେ ଯାଇକି ଡଙ୍ଗା ଭସେଇକି ଆରାମରେ ଏନ୍ଜୟ କରି ଆସନ୍ତୁ, ପାଣି ଭିତରକୁ ବେଶୀ ଯିବେନି। ଆମେ ତ ସେଫ୍ଟି ଆରେଞ୍ଜମେଣ୍ଟ ସବୁ କରିଛୁ, କିନ୍ତୁ ସେମାନେ ସେଫଲି ବୋଇତ ଭସେଇକି ଆସିବେ, ଆମର ନିବେଦନ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।